ଚୀନର ସବୁ ଘାତ ପ୍ରତିଘାତକୁ ଜବାବ ଦେବା ଲାଗି ପ୍ରସ୍ତୁତ ଅଛି ଭାରତୀୟ ସେନା। ଏଲଏସିରେ ଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିବାବେଳେ ଚୀନର ପିଏଲ୍ଏ ଏହାର ସାମରିକ ଅଧିକାରୀଙ୍କୁ ତାଲିମ ଦେବା ପାଇଁ ମାର୍ସଲ ଆର୍ଟ ଅର୍ଥାତ୍ ସାମରିକ କଳାରେ ନିପୁଣ ପ୍ରଶିକ୍ଷକଙ୍କୁ ନିଯୁକ୍ତ କରିଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଚୀନ୍ ପ୍ରାୟ 20 ମାର୍ସଲ ଆର୍ଟରେ ନିପୁଣ ପ୍ରଶିକ୍ଷକଙ୍କୁ ତିବ୍ଦତକୁ ପଠାଇଛି। ତେବେ ଏହି ଆକ୍ରମଣର ମୁକାବିଲା କରିବା ଲାଗି ଭାରତୀୟ ସେନା ଘାତକ କମାଣ୍ଡୋଙ୍କୁ ମୁତୟନ କରିଛି। ଜଣେ ସେନା ଅଧିକାରୀ କହିଛନ୍ତି, ଘାତକ କମାଣ୍ଡୋ କର୍ଣ୍ଣାଟକର ବେଲଗାଓଁରେ 43 ଦିନିଆ ସ୍ୱତନ୍ତ୍ର ତାଲିମ ନେଇଛନ୍ତି। ଏହି ତାଲିମ ସମୟରେ ଜଣେ ଜଣେ କମାଣ୍ଡୋଙ୍କୁ 35 କିଲୋ ଓଜନର ଜିନିଷ ଧରି ଲଗାତାର 40 କିଲୋମିଟର ବାଟ ଦୌଡ଼ିବାକୁ ପଡ଼ିଥାଏ। ଏହା ସେମାନଙ୍କୁ ଶାରୀରିକ ଭାବେ ଅତ୍ୟନ୍ତ ସୁଦୃଢ଼ କରିଥାଏ। ପୂର୍ବ ଲଦାଖର ଗଲୱାନା ଘାଟିରେ ଗତ ଜୁନ ମାସ 15 ତାରିଖରେ ଚୀନ ଭାରତୀୟ ସେନା ମୁହାଁମୁହିଁ ହେବା ଫଳରେ 20 ଜଣ ଯବାନ ସହିଦ ହୋଇଥିଲେ। ଏହାପରେ ଦୁଇ ଦେଶର ବରିଷ୍ଠ ସାମରିକ ଅଧିକାରୀମାନେ ଆରମ୍ଭ କରିଥିଲେ ବୈଠକ ପରେ ବୈଠକ। ଜୁନ 22 ତାରିଖରେ ହୋଇଥିବା ଦ୍ୱିତୀୟ ବୈଠକରେ ଭାରତ ପକ୍ଷରୁ ଲେହସ୍ଥିତ 14 କର୍ପସ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଏବଂ ଦକ୍ଷିଣ ଜିନଜିଆଙ୍ଗ ସାମରିକ କ୍ଷେତ୍ରର କମାଣ୍ଡର ତଥା ମେଜର ଜେନେରାଲ ଲିଉ ଲିନ୍ଙ୍କ ମଧ୍ୟରେ ଏକ ସହମତି ପ୍ରକାଶ ପାଇଥିଲା। ଦୁଇ ଦେଶର ସେନା ଏଲଏସିରେ ସଂଘର୍ଷରୁ ବିରତ ରହିବେ ବୋଲି ଏଥିରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଚୀନ ଗଲୱାନା ଘାଟି, ପାଙ୍ଗାଙ୍ଗସୋ ନିକଟ ପିଙ୍ଗର ଏରିଆ ଓ ଡିପସାଙ୍ଗ ପ୍ଲେନ୍ରେ ଏହାର ସାମରିକ କାର୍ଯ୍ୟକଳାପକୁ ବନ୍ଦ କରିନାହିଁ। ଏଭଳି ସ୍ଥିତିରେ ଆସନ୍ତାକାଲି ଦୁଇ ଦେଶ ମଧ୍ୟରେ ତୃତୀୟ ବୈଠକ ହେବାକୁ ଯାଉଛି। ସାଟେଲାଇଟ୍ ସର୍ଭିଲାନ୍ସରୁ ମିଳିଥିବା ଚିତ୍ର ଅନୁଯାୟୀ ଲଦାଖର ଗଲୱାନା ଘାଟିରେ ଚୀନ ସେନା ଭାରତର 423 ମିଟର ଭିତରକୁ ପଶି ଆସିଛି। କେବଳ ସେତିକି ନୁହେଁ, ଏହି ଅଞ୍ଚଳ ଭିତରେ ଚୀନ 16ଟି ଟେଣ୍ଟ ଓ ତାରପୋଲିନ ପକାଇଛି। ଗୋଟିଏ ବିରାଟ ବିଶ୍ରାମ ସ୍ଥଳୀ ନିର୍ମାଣ ମଧ୍ୟ କରିଛି। ଏଥିସହିତ ଏହି ଅଞ୍ଚଳରେ ଚୀନର ଅତି କମ୍ରେ 14ଟି ଗାଡ଼ି ବୁଲୁଥିବା ସୂଚନା ମିଳିଛି। ଗଲୱାନା ଘାଟି ନିକଟରେ ଭାରତ ଏହାର ସୀମା ସମ୍ପର୍କରେ 1960 ମସିହାରେ ଯେଉଁ ଦାବି କରିଥିଲା, ତାହାର ଅକ୍ଷାଂଶ ଓ ଦ୍ରାଘିମା ସମ୍ପର୍କରେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ପୁସ୍ତକ Report of the Officials of the Government of India and People's Republic of China on the Boundary କ୍ୱେଶ୍ଚିନ୍ରେ ଉଲ୍ଲେଖ ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ରିପୋର୍ଟ 1960-61 ମସିହାରେ ପ୍ରକାଶ ପାଇଥିଲା। ଏଥିରେ ଭାରତ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନ ଏବଂ ଚୀନ ପକ୍ଷରୁ ଦିଆଯାଇଥିବା ଉତ୍ତର ସମ୍ପର୍କରେ ଉଲ୍ଲେଖ ରହିଛି। ଏଥିରେ ଗଲୱାନା ନଦୀ ସମ୍ପର୍କରେ ମଧ୍ୟ କୁହାଯାଇଛି। ଗଲୱାନା ନଦୀ ନିକଟରେ ଚୀନ ସୀମା 78 ଡିଗ୍ରୀ 13 ମିନିଟ୍ ପୂର୍ବ ଅକ୍ଷାଂଶ ଓ 34 ଡିଗ୍ରୀ 46 ମିନିଟ୍ ଉତ୍ତର ଦ୍ରାଘିମା ଦେଇଯାଇଛି। ଅନ୍ୟପଟେ ଲଦାଖ ସୀମାରେ ଭାରତ ସହ ସୃଷ୍ଟି ହୋଇଥିବା ମୁହାଁମୁହିଁ ସ୍ଥିତି ଚୀନକୁ ମହଙ୍ଗା ପଡ଼ିଛି। ସୀମା ବିବାଦକୁ ନେଇ ଭାରତରେ ମୋଦି ସରକାର ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଲୋକପ୍ରିୟ Chinese app TikTok, UC Browser, SHAREit ଭଳି 59ଟି ଆପ୍କୁ ଭାରତରେ ବ୍ୟାନ୍ କରାଯାଇଛି। ଏହି ଆପ୍ ଜରିଆରେ ଚାଇନିଜ୍ କମ୍ପାନୀଗୁଡ଼ିକ ଭାରତୀୟଙ୍କ ତଥ୍ୟ ଚୋରି କରୁଥିବାରୁ ଭାରତ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି। ଆଭ୍ୟନ୍ତରୀଣ ସୁରକ୍ଷା ଓ ସାର୍ବଜନୀନ ଶୃଙ୍ଖଳା ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଥିବାରୁ ସୂଚନା ପ୍ରଯୁକ୍ତି ଆଇନର ଧାରା 69କ ବଳରେ ଏପରି ପଦକ୍ଷେପ ନିଆଯାଇଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। 2020ର ପ୍ରଥମ କ୍ୱାର୍ଟରରେ ଚାଇନାର ଟିକଟକ୍ ବ୍ୟବହାରକାରୀଙ୍କ ସଂଖ୍ୟା 1.5 ବିଲିୟନ ଅତିକ୍ରମ କରିଥିଲା। ଏହା ମଧ୍ୟରୁ 611 ମିଲିୟନ ଟିକଟକ୍ ବ୍ୟବହାରକାରୀ ଭାରତରେ ରହିଥିଲେ। କରୋନା ଭାଇରସ ବିଶ୍ୱରେ ବ୍ୟାପିବା ପରେ ଟିକଟକ୍ର ଚାହିଦା ଅଧିକ ବଢ଼ିଯାଇଥିଲା। ଏବେ କିନ୍ତୁ ଭାରତ ସରକାର ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଏହା ଆଗରୁ ବୟକଟ୍ ଚାଇନା ନାରା ନେଇ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। Bureau report, Konark news.